ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି କନ୍ଧମାଳର ହଳଦୀ ଚାଷୀ। ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଥିବା କନ୍ଧମାଳ ହଳଦୀର ଚାଷ କରିଥିବା ଚାଷୀମାନେ ବିକ୍ରି କରିନପାରି ଚିନ୍ତାରେ ପଡ଼ିଯାଇଛନ୍ତି। ହଳଦୀ ଅମଳ ସରିଥିବା ବେଳେ ଏବେ ବିକ୍ରିର ସମୟ, ହେଲେ ଲକଡାଉନ ଯୋଗୁଁ ହଳଦୀ ବିକ୍ରି ହୋଇପାରୁନି। ଏ ସମୟରେ ବିକ୍ରି ନ କଲେ ଚାଷୀଙ୍କୁ ହଜାର ହଜାର ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ। କନ୍ଧମାଳ ଚାଷୀଙ୍କ ମେରୁଦଣ୍ଡ କୁହାଯାଉଥିବା ହଳଦୀ ଚାଷରୁ ସେମାନେ ପ୍ରତିବର୍ଷ ଭଲ ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଏ ବର୍ଷ ଲକଡାଉନ ଏବଂ କରୋନା ଆତଙ୍କ ସେମାନଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି।
ସେ 60 ଟଙ୍କା ରଖିଲେ ବି ସେ ତ 3 ମାସ ପରେ ପଇସା ଦେବ ଯେ ପସମ ଆଉ।
କନ୍ଧମାଳରେ ଲକଡାଉନ ପରିସ୍ଥିତି ଯୋଗୁଁ ଯେଭଳି ଭାବରେ ଦେଖାଯାଇଛି, କନ୍ଧମାଳର ହଳଦୀ ଚାଷୀ ଏବେ ପ୍ରଭାବିତ ହେଉଛନ୍ତି। ଯେଉଁ ବର୍ଷ ତମାମ ହଳଦୀ ଚାଷ କରି ଯେଉଁ ଆଦାୟ କରିଛନ୍ତି, ତା ବିକ୍ରି ବଟା ସମୟରେ ଏହି ଲକଡାଉନ ପରିସ୍ଥିତି ଯୋଗୁଁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ସିଧାସଳଖ ଆମେ ଏକ ହଳଦୀ ଚାଷୀଙ୍କ ନିକଟରେ ଆସି ପହଞ୍ଚିଛୁ। କ'ଣ ଆପଣ ଯେଉଁ ବର୍ଷ ତମାମ ହଳଦୀ ଚାଷ କରୁଥିଲେ, କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି?
ବର୍ଷ ସାରା ସାର୍ ଘରେ ଯାଇକି ଲୋକ କାମ କରିକି ହଳଦୀ ଆଦାୟ କରିକି ରଖିଛୁ ଆଉ ଶୁଖେଇଛୁ, ବିକ୍ରି କରିପାରୁନୁ କି ଦୋକାନ ବଜାର ସବୁ ବନ୍ଦ ଅଛି, ନେଇପାରୁନୁ। ବ୍ୟବସାୟୀଠୁ ବାକି ବରମସାଇକି ରଖିଛୁ, ହେଲେ ଆମେ ନେଇପାରୁନୁ କି ଦେଇପାରୁନୁ। କ'ଣ କରିବୁ? ବର୍ଷର ଆଦାୟ କରି ରଖିଛୁ, ବେଶୀ ଦିନ ରହିଲେ ତ ହେବନି, ରେଟ୍ ଫେଟ୍ ଅସୁବିଧା ହେବ। ତେଣୁ ଆମେ କ'ଣ କରିବୁ, ଉପାୟ ନାହିଁ, ଆଉ ଧୀରେ ରହିଛୁ ଆଉ।
ଯେଭଳି ଭାବରେ ହଳଦୀ ଚାଷୀ କହୁଥିଲେ, ବର୍ଷ ତମାମ ସେମାନେ ପରିଶ୍ରମ କରି ହଳଦୀ ଫଳାଇଛନ୍ତି ଏବଂ ସେମାନେ ବିକ୍ରି ବଟା ସମୟରେ ଯେଉଁ ଲକଡାଉନ ପରିସ୍ଥିତି ନିଜର ପ୍ରଭାବିତ ହେଉଛନ୍ତି। କ'ଣ ଯେଉଁ ତମେ ଯେଉଁ ଚାଷ କରିଥିଲ, କ'ଣ ଅସୁବିଧା ହେଉଛି?
ଏଇଟା ଆମର ଅସୁବିଧା ହେଉଛି ଯେ ବର୍ଷ ସାରା ଖଟିକି ଆମେ ଯାହା ପରିଶ୍ରମ କରିକି ଇଏ କରିଥାଉଛୁ, ସାହୁକାରଠୁ ଆଣିକି ଯାହା ଖାଇଥାଉଛୁ, ସେଇଟା କେମିତି ଏଇଟା ବିକ୍ରି ହେଲେ ସେଇଟା ଆମେ ସୁଝି ପାରତୁ କି କ'ଣ କରତୁ ବୋଲି ଆମେ ଟିକେ ଭାବୁଛୁ। ଏ ଲକଡାଉନ୍ ଯୋଗୁରୁ କ'ଣ ବିକି ପାରୁନୁ କି ସାହୁକାର ଆସିପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ ଆମେ। ଆଉ କ'ଣ କରିବୁ, କେମିତି ଇଏ କରିବୁ, ସେଥିପାଇଁ ଆମେ ବେଶୀ ଦୁଃଖିତ। ଆଉ କୁଆଡ଼େ ତ ଘରୁ ବାହାରିବାକୁ ନାଇଁ କହୁଛନ୍ତି, ଆଉ କୁଆଡ଼େ ବି ଯାଇପାରୁନୁ, ଖାଲି ଏଇଠି ଏକା ଆମର ନିର୍ଭୟ।
କ'ଣ ଆପଣ ଯେଉଁ ହଳଦୀ ଆଦାୟ କରିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ ଯେ ଆପଣଙ୍କ ପାଖରେ ଆସିକିରି ସରକାର କିଣିକି ନିଅନ୍ତୁ ବୋଲି କହୁଛନ୍ତି?
ହଁ, ସରକାର ଟିକେ ଆସିକି ନେଲେ ଟିକେ ଭଲ ହୁଅନ୍ତା। ଆମେ ହଳଦୀ ଚାଷୀମାନେ ବହୁତ ଇଏରେ ଚିନ୍ତାରେ ଅଛୁ, କୁଆଡ଼େ ବି ବିକ୍ରି ବଣ୍ଟନ ତ ହେଇପାରୁନି, ସରକାର ଟିକେ ସାହାଯ୍ୟ କଲେ ହେତା।
ଯେଭଳି ଭାବରେ ଜଣେ ହଳଦୀ ଚାଷୀ କହୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ବର୍ଷ ତମାମ ସେମାନେ ପରିଶ୍ରମ କରି ଯେଉଁ ହଳଦୀ ଆଦାୟ କରିଥିଲେ ଏବଂ ଦୁଇ ପଇସା ରୋଜଗାର କରିବାର ମଧ୍ୟ ଆଶା ରଖିଥିଲେ, ତାଙ୍କର ଆଶା ମଧ୍ୟ ମଉଳି ଯାଇଛି ଏବଂ ଚିନ୍ତା ରହିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ତେବେ ନିଶ୍ଚିତ ଭାବରେ ତାଙ୍କର ହଳଦୀ ଠିକ୍ ପ୍ରାପ୍ୟରେ ବିକି ପାରିଥାନ୍ତେ ଏବଂ ଦୁଇ ପଇସା ରୋଜଗାର କରିପାରିଥାନ୍ତେ। ବାଲିଗୁଡ଼ାର ମାସିଂରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।